ଇ ଶ୍ରମ କାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଖବରଟି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ବହୁତ ସାରା ପିତାମାତାଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ତାଙ୍କ ଛାତ୍ରଛାତ୍ରୀମାନେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ କି ନାହିଁ, ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ଭବିଷ୍ୟତରେ କିଛି ଚାକିରି ପାଇଁ କିଛି ଅସୁବିଧା ହେବ କି ନାହିଁ, ତା ସହିତ ଯେଉଁମାନଙ୍କର ଲେବର କାର୍ଡ଼ ରହିଛି ସେଇମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ, ଯଦି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି ତାହେଲେ ଲେବର କାର୍ଡ଼ ଯେଉଁ ରହୁଛି ସେଇଟା କଟିଯିବ କି ନାହିଁ। ଏମିତି ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାତ୍ର ମାଧ୍ୟମରେ ଜଣାଇବି। ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯେକୌଣସି ବି ଡାଉଟ୍ ଆପଣଙ୍କର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଲିଅର ହୋଇଯିବ। ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ବହୁତ ସାରା ଲୋକମାନଙ୍କର ମନରେ ଡାଉଟ୍ ରହୁଛି କି ତାଙ୍କର ପିଲାମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ କି ନାହିଁ, କେତେ ବର୍ଷରୁ କେତେ ବର୍ଷ ବା ରହିଛନ୍ତି ସେମାନେ ଆବେଦନ କରିପାରିବେ, ଏବଂ ତା ସହିତ ଯଦି ବି ସେମାନଙ୍କର ଲେବର କାର୍ଡ଼ ରହିଛି, ସେମାନେ ଇ ଶ୍ରମ କାର୍ଡ଼ ଆବେଦନ କଲା ପରେ ଆପଣଙ୍କର ଲେବର କାର୍ଡ଼ ରହିବ ନା କଟିଯିବ, ଲେବର କାର୍ଡ଼ ଥିଲେ ଇ ଶ୍ରମ କାର୍ଡ଼ ଆବେଦନ କରିହେବ କି ନାହିଁ, ଏମିତି ବହୁତ ସାରା କୋଶ୍ଚିନ୍ କାଲିର ଭିଡ଼ିଓରେ ଆସିଥିଲା। ସେଥିପାଇଁ ଆପଣମାନଙ୍କ ପାଇଁ ଖାସ କରି ଭିଡ଼ିଓଟି ନେଇ ଆସିଛୁ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ନିଶ୍ଚୟ ଭାବେ ଚାହିଁବେ ଯଦି ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ସେଥିପାଇଁ କୌଣସି ବି ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ଯେକୌଣସି ସିଷ୍ଟମ୍, ସେ କ୍ଷେତ୍ରରେ କିଛି ଅସୁବିଧା ହେବ ନାହିଁ। ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଆପଣମାନେ ଏଠି ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଆଉ କିଛି ଚାଷୀ ଭାଇମାନଙ୍କର ଡାଉଟ୍ ରହୁଛି କି ଯେ ସେମାନଙ୍କର ଲେବର କାର୍ଡ଼ ଥିଲେ ସେମାନେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ କି ନାହିଁ, ଏବଂ ଇ ଶ୍ରମ କାର୍ଡ଼ ଯଦି ଆବେଦନ କରୁଛନ୍ତି ଲେବର କାର୍ଡ଼ ରହିବ ନା କଟିଯିବ। ସେଇ ଭାଇମାନଙ୍କୁ ମୁଁ କହି ରଖୁଛି କି ଯଦି ଆପଣମାନଙ୍କର ଲେବର କାର୍ଡ଼ ରହିଛି, ତେବେ ତାହେଲେ ମଧ୍ୟ ଆପଣ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଯଦି ବା ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେବର କାର୍ଡ଼ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ମୁଁ ଆପଣମାନଙ୍କୁ କହି ରଖୁଛି, ଲେବର କାର୍ଡ଼ଟି ହେଉଛି ଓଡ଼ିଶା ସରକାରଙ୍କର ଏବଂ ଇ ଶ୍ରମ କାର୍ଡ଼ଟି ଯେଉଁ ରହିଛି ସେଇଟା ଆମର କେନ୍ଦ୍ର ସରକାରଙ୍କର। ତ ଫ୍ରେଣ୍ଡସ୍, ଦୁଇଟା ଯାକ ମଧ୍ୟ ଅଲଗା ଅଲଗା ରହିଛି, କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଆପଣ ଚାହିଁଲେ ବା ଆପଣଙ୍କ ପାଖରେ ଲେବର କାର୍ଡ଼ ଥିଲେ ବି ଆପଣ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। କିଛି ବି ଅସୁବିଧା ଏହି କ୍ଷେତ୍ରରେ ହେବ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ।